ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ବାହାଡ଼ାଗୋଡ଼ାଠାରେ ମେଧା ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଟାଙ୍ଗୀ ଥାନା ବ୍ରାହ୍ମଣ୍ଡୀ ଛକରେ ଟ୍ରକକୁ ଧକ୍କା ଦେଲା ମିନି ଟ୍ରକ୍। ନରସିଂହପୁର ସାଗର ଉପନିର୍ବାଚନ ଏବେ ସୃଷ୍ଟି କରିଛି ରାଜନୈତିକ ହଟଚପଟ। ନବରଙ୍ଗପୁରରେ ପରିବେଶ ସୁରକ୍ଷା ପାଇଁ ହେଲ୍ପଲାଇନ୍ ପକ୍ଷରୁ ବୃକ୍ଷରୋପଣ। ସାରସକଣା ଶିଶୁ ମନ୍ଦିରର ଦୁଇ ବାଳକଙ୍କୁ ଅଜଣା ବ୍ୟକ୍ତିର ଆକ୍ରମଣ। ନରସିଂହପୁରରେ ଦେବଭୂମିରେ ବନ ମହୋତ୍ସବ ପାଳିତ ହୋଇଯାଇଛି। ଆସନ୍ତୁ ନଜର ପକାଇବା ଏଥର ସମ୍ପୂର୍ଣ୍ଣ ଖବର ଉପରେ। ବାହାଡ଼ାଗୋଡ଼ାଠାରେ ମେଧା ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର ତଥା ଓଡ଼ିଶା ସୀମାନ୍ତବର୍ତ୍ତୀ ବହଡ଼ାଗୋଡ଼ାଠାରେ ମେଧା ସମ୍ମାନ ସମାରୋହ ସ୍ଥାନୀୟ ବିଶିଷ୍ଟ ସମାଜସେବୀ ଡକ୍ଟର ଦିନେଶାନନ୍ଦ ଗୋସ୍ୱାମୀଙ୍କ ନେତୃତ୍ୱରେ ଶନିବାର ଦିନ ଆୟୋଜିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଝାଡ଼ଖଣ୍ଡ ରାଜ୍ୟର ମହାମହିମ ରାଜ୍ୟପାଳ ତଥା ମୟୂରଭଞ୍ଜ ମାଟିର ସୁପୁତ୍ରୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଯୋଗଦେଇ ବହଡ଼ାଗୋଡ଼ା ପ୍ରଖଣ୍ଡର ଦଶମ ଓ ଦ୍ୱାଦଶ ଶ୍ରେଣୀରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ଉନ୍ନୀତ ମୋଟ 122 ଜଣ ଛାତ୍ରଛାତ୍ରୀଙ୍କୁ ମାନପତ୍ର ପ୍ରଦାନ ପୂର୍ବକ ସମ୍ମାନିତ କରିଥିଲେ। ସାରସକଣାରୁ କ୍ରିଷ୍ଣା କେ ଦାସଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ଟାଙ୍ଗୀ ଥାନା ବ୍ରାହ୍ମଣ୍ଡୀ ଛକରେ ଟ୍ରକକୁ ଧକ୍କା ଦେଲା ମିନି ଟ୍ରକ୍। ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥରେ ଆଜି ସକାଳ 5ଟା ସମୟରେ ବ୍ରାହ୍ମଣ୍ଡୀ ଛକ ନିକଟରେ ଟ୍ରକକୁ ପଛପଟୁ ଧକ୍କା ଦେଲା ଆଇଚର ଟ୍ରକ୍। ଘଟଣାସ୍ଥଳରେ ଆଇଚରର ଡ୍ରାଇଭର ମୃତ୍ୟୁ ହୋଇଛି ବୋଲି ଜଣାପଡ଼ିଛି। ବ୍ରହ୍ମପୁରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଏପରି ଏକ ଅଘଟଣ ଘଟିଥିଲା। ମୃତ ଡ୍ରାଇଭରଙ୍କ ପରିଚୟ ମିଳୁନଥିବା ବେଳେ ଟାଙ୍ଗୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ଯାକ ଟ୍ରକକୁ ଜବତ କରିବା ସହ ମୃତ ଡ୍ରାଇଭରଙ୍କୁ ପୋଷ୍ଟମର୍ଟମ ପାଇଁ ଖୋର୍ଦ୍ଧା ଜିଲ୍ଲା ମେଡିକାଲକୁ ପଠାଇଛି ଏବଂ ଅନୁସନ୍ଧାନ ଜାରି ରଖିଛି। ଟାଙ୍ଗୀରୁ କାହ୍ନୁଚରଣଙ୍କ ସହ ଶ୍ୟାମସୁନ୍ଦର ପଟ୍ଟନାୟକଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ନବରଙ୍ଗପୁରରେ ପରିବେଶ ସୁରକ୍ଷା ପାଇଁ ହେଲ୍ପଲାଇନ୍ ପକ୍ଷରୁ ବୃକ୍ଷରୋପଣ। ଯେଉଁଠି ପରିବେଶ ସୁରକ୍ଷା ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ହେଲେ ଆଖି ଦୃଷ୍ଟିଆ ସୁଫଳ ମିଳୁନାହିଁ, ସେଭଳି ସ୍ଥଳେ ବିନା ଅନୁଦାନରେ କାର୍ଯ୍ୟରତ ସ୍ୱେଚ୍ଛାସେବୀ ସଂସ୍ଥା ଗୋଟିଏ ଦିନରେ 1500 ବୃକ୍ଷରୋପଣ କରି ସାରା ରାଜ୍ୟରେ ସୃଷ୍ଟି କରିଛି ଉଦାହରଣ। 69ତମ ବନ ମହୋତ୍ସବ ପାଳନ ଅବସରରେ ନବରଙ୍ଗପୁର ଜିଲ୍ଲାରେ ବିନା ଅନୁଦାନରେ କାର୍ଯ୍ୟରତ ସ୍ୱେଚ୍ଛାସେବୀ ସଂସ୍ଥା ହେଲ୍ପଲାଇନ୍ ପକ୍ଷରୁ ଉମରକୋଟ ପଞ୍ଚାୟତ ସମିତି ଅନ୍ତର୍ଗତ କୃଷି ଆବାସିକ ଉଚ୍ଚ ବିଦ୍ୟାଳୟ ଏବଂ କୃଷି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ 18 ପ୍ରକାରର 1500ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରାଯାଇଛି। ଏହି ଅବସରରେ କୃଷି ଆବାସିକ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ହାତରେ ବୃକ୍ଷ ଏବଂ ପ୍ଲାକାର୍ଡ ଧରି ବିଭିନ୍ନ ସ୍ଲୋଗାନ ସହ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଜନସାଧାରଣଙ୍କୁ ସଚେତନତା କରିବା ସହ କୃଷି ଡାକ୍ତରଖାନାରେ ପହଞ୍ଚିଥିଲେ ଏବଂ ଡାକ୍ତରଖାନା ପରିସରରେ ବୃକ୍ଷରୋପଣ କରିଥିଲେ। ଏହି ବିଶାଳ ଶୋଭାଯାତ୍ରାକୁ କୃଷି ଡାକ୍ତର ଅଭୟ ଦେ ଓ ସଂସ୍ଥାର ସଭାପତି ଆନୁଷ୍ଠାନିକ ଭାବେ ପତାକା ଦେଖାଇ ଉଦ୍ଘାଟନ କରିଥିବା ବେଳେ ସଂସ୍ଥା ପକ୍ଷରୁ କୃଷି ବିଦ୍ୟାଳୟଠାରେ ବୃକ୍ଷରୋପଣ ସମୁଦାୟ ସଚେତନତା ସଭାର ଆୟୋଜନ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଉମରକୋଟ ବିଡିଓ ତଥା ସଂସ୍ଥାର ଉପଦେଷ୍ଟା ଶ୍ରୀ ତରଣୀ ସୁନା, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ସିଡିଏମ୍ଓ ଡାକ୍ତର ସୁରେନ୍ଦ୍ରନାଥ ଦାସ ଯୋଗ ଦେଇଥିବା ବେଳେ ବରେଣ୍ୟ ଅତିଥି ଭାବେ ଉମରକୋଟ ତହସିଲଦାର ଶ୍ରୀ ଧର୍ମରାଜ ମାଝୀ, ସମ୍ମାନିତ ଅତିଥି ଭାବେ ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ଭି ପ୍ରସାଦ ରାଓ, କୃଷି ସଭାପତି ଶୁକଦେବ ମାଝୀ ପ୍ରମୁଖ ଯୋଗଦେଇ ପରିବେଶ ସୁରକ୍ଷା, ବୃକ୍ଷରୋପଣର ଉପକାରିତା ସମ୍ପର୍କରେ ଉପସ୍ଥିତ ଜନସାଧାରଣ ଏବଂ ଛାତ୍ରଛାତ୍ରୀଙ୍କୁ ନିଜ ଅଭିଭାଷଣ ମାଧ୍ୟମରେ ସଚେତନ କରାଇଥିଲେ। ଶୋଭାକର ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନଙ୍କୁ ବକ୍ତୃତା ଓ ସଙ୍ଗୀତ ପ୍ରତିଯୋଗିତା ପାଇଁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସଂସ୍ଥାର ଉପସଭାପତି ଇଞ୍ଜିନିୟର ଚନ୍ଦନା ମଲ୍ଲିକ ପରିଚାଳନା କରିଥିବା ବେଳେ ସଭାପତି କୃଷ୍ଣପ୍ରସାଦ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସଫଳ କରିବାରେ ନିର୍ଦ୍ଦେଶକ ଦୁର୍ଗାପ୍ରସାଦ ମଲ୍ଲିକ, ସଲିମ ରାଠୋର, ବିଶ୍ୱନାଥ ବିଶ୍ୱାସ, ଜାହାନ ରାଠୋର, କୃଷି ପ୍ରଧାନ ଶିକ୍ଷକ ଶବ୍ଧର ମାଝୀ ପ୍ରମୁଖ ସମ୍ପୂର୍ଣ୍ଣ ସହଯୋଗ କରିଥିବା ବେଳେ ସଭା କାର୍ଯ୍ୟ ପରେ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ସ୍ୱେଚ୍ଛାସେବୀ ସଂସ୍ଥାର ଏହିଭଳି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ଭୂୟସୀ ପ୍ରଶଂସା କରାଯାଇଛି।
କାର୍ଯ୍ୟକ୍ରମ ଗୋଟେ କୃଷି ଗ୍ରାମ ପଞ୍ଚାୟତରେ ଆଜି ନିଆଯାଇଛି। ଆଉ ଏଠାରେ ଆମର ହସ୍ପିଟାଲରେ 500 ଗଛ ଏବଂ ଏଇ ଯେଉଁ ସ୍କୁଲ ପରିସରରେ 500 ଗଛର ବୃକ୍ଷରୋପଣ କରାଯାଇଛି। ଏ ଗୋଟେ ମହତ କାର୍ଯ୍ୟ। ତା ସହିତ ଏଇ ଅଞ୍ଚଳର ଲୋକମାନଙ୍କୁ ଡାକିକି ବୃକ୍ଷରୋପଣ ଉପରେ, ଜଙ୍ଗଲ ଉପରେ ସବୁ ସଚେତନା ସୃଷ୍ଟି କରାଯାଇଛି, ଯେମିତିକି ଭବିଷ୍ୟତରେ ସେମାନେ ଜଙ୍ଗଲର ସୃଷ୍ଟି କରିବା ସକାଶେ ସେମାନଙ୍କୁ ସହାୟତା ହେବ ଏବଂ ସେମାନଙ୍କୁ ଉତ୍ସାହ ସେମାନେ ହେବେ।
ଆଜି ଉମରକୋଟ ହେଲ୍ପଲାଇନ୍ ତରଫରୁ ଆମ କୃଷି ବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ଏଠାରେ 500 ଗଛରୁ ଉର୍ଦ୍ଧ୍ୱ ଗଛ ଲଗା ହେଲା।
ଏବଂ ଏହି ସଂସ୍ଥା ଅତି ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମ କଲା ଏବଂ ସ୍ଥାନୀୟ ଲୋକମାନଙ୍କୁ ମଧ୍ୟ ଏଠି ନିମନ୍ତ୍ରିତ କରାଯାଇଥିଲା। ସେମାନେ ମଧ୍ୟ ଏହି ସଭାରେ ଉପସ୍ଥିତ ଥିଲେ ଏବଂ ସୁନ୍ଦର ଭାବରେ ଏ ଯେଉଁ ବୃକ୍ଷରୋପଣ ଉପରେ ସଚେତନତା ବାର୍ତ୍ତା ଦିଆଗଲା, ଲୋକମାନଙ୍କୁ ପ୍ରବାର୍ତ୍ତା ଦିଆଗଲା ଯେ ସେମାନେ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମକୁ ସେମାନେ କେମିତି ଅଧିକରୁ ଅଧିକ କରିବେ, ସେଇଟା ମଧ୍ୟ କୁହାଯାଇଛି।
ଆଜି ହେଲ୍ପଲାଇନ୍ ସୋସିଆଲ ଅର୍ଗାନାଇଜେସନ୍ ତରଫରୁ କୃଷି ପଞ୍ଚାୟତର କୃଷି ହାଇସ୍କୁଲଠାରେ 69ତମ ବନ ମହୋତ୍ସବ ଦିବସ ପାଳନ କରାହେଇଛି। ଏହି ଅବସରରେ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ମୁଁ ସ୍ଥାନୀୟ ବିଡ଼ିଓ ହିସାବରେ ପ୍ରେଜେଣ୍ଟ ଅଛି। ଆଉ ଏ ହେଲ୍ପ ଲାଇନ୍ ଅର୍ଗାନାଇଜେସନ୍ ତରଫରୁ ଆଜି କୃଷି ହସ୍ପିଟାଲ ଏବଂ କୃଷି ବିଦ୍ୟାଳୟଠାରେ ପାଖାପାଖି 1000 ଉର୍ଦ୍ଧ୍ୱ ଗଛ ଲଗାହେଇଛି। ଆଗାମୀ ଦିନରେ ବି ତାଙ୍କର ପ୍ଲାନିଂ ଅଛି। ଯେହେତୁ ଆମେ ବି କିଛି ଏକ୍ସ ଅଫିସିଓ ମେମ୍ବର ଅଛୁ, ମୁଁ ଅଛି ସ୍ଥାନୀୟ ବିଡ଼ିଓ ହିସାବରେ ଏବଂ ସ୍ଥାନୀୟ ଆମର ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର ମଧ୍ୟ ବି ଅଛନ୍ତି। ଆଗାମୀ ଦିନରେ ସଂସ୍ଥାର ପ୍ଲାନିଂ ଅଛି, ଆହୁରି ଅନ୍ୟାନ୍ୟ ଜିପିରେ ମଧ୍ୟ ସ୍କୁଲରେ ଏବଂ ରୋଡ଼ ସାଇଡ଼୍ରେ କିମ୍ବା ଯେଉଁ ଜାଗାରେ ମାନେ ଫ୍ରି ଅଛି, ଏନକ୍ରୋଚମେଣ୍ଟ ଫ୍ରି ଅଛି, ସେଇ ଜାଗାରେ ଅଧିକରୁ ଅଧିକ ଗଛ ପ୍ଲାଣ୍ଟେସନ୍ କରାଯିବ।
ନବରଙ୍ଗପୁରରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ସାରସକଣା ଶିଶୁ ମନ୍ଦିରର ଦୁଇ ବାଳକଙ୍କୁ ଅଜଣା ବ୍ୟକ୍ତିର ଆକ୍ରମଣ। ସାରସକଣା ସରସ୍ୱତୀ ଶିଶୁ ମନ୍ଦିରର ଦୁଇ ନାବାଳକ ଅନ୍ତେବାସୀ ଶୌଚ ହେବାକୁ ଯାଇଥିବା ବେଳେ ଅଜଣା ଦୁର୍ବୃତ୍ତଙ୍କ ଆକ୍ରମଣରେ ଆହତ ହୋଇଛନ୍ତି। ଉଭୟଙ୍କ ବେକ ଓ କାନ୍ଧରେ ଗଭୀର କ୍ଷତ ହୋଇଛି ଓ ସେମାନେ ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଚିକିତ୍ସାଧୀନ ଅଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଝାରପୋଖରିଆ ଥାନାଧିକାରୀ ଶରତ କୁମାର ମାହାଲିକା ସୂଚନା ଦେଇଛନ୍ତି। ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟଙ୍କ ଲିଖିତ ଅଭିଯୋଗ ଆଧାରରେ ମାମଲା ଥାନାରେ ରୁଜୁ ହୋଇ ପୋଲିସ ବିଭିନ୍ନ ଲୋକଙ୍କୁ ପଚରାଉଚରା କରୁଥିବା ବେଳେ ଏହି ମାମଲାକୁ ଗମ୍ଭୀରତାର ସହିତ ତଦନ୍ତ କରାଯାଉଥିବା ଆଇଆଇସି ସୂଚନା ଦେଇଛନ୍ତି।
ଆପଣଙ୍କ ନାମ?
ରାଜା।
କି ହେଇଥିଲା ଘଟଣା ବିଷୟରେ?
ସାର୍, ସିଏ ଲାଟ୍ରିନ୍କୁ ଯାଇଥିଲା, ତାପରେ ସେ ଭିତରେ କ'ଣ ଗଣ୍ଡଗୋଳ ହେଲା, ସେ ମାଓବାଦୀ ବୋଧେ ହେଇପାରେ ଡାଉଟ୍। ତ ସେ ବାହାରି ଆସୁଥିଲା ବେଳକୁ ତାକୁ ପଛପଟୁ ମାନେ ସେ ଆକ୍ରମଣ କରିଛି। ତାପରେ ସେ ଛୁଆ ବଞ୍ଚିକି ପଳେଇ ଆସିଛି। ହସ୍ପିଟାଲ ପହଞ୍ଚିଲା ପରେ ମୋତେ ଖବର ମିଳିଛି ଆଉ।
ଆଜି ସକାଳ 7ଟା ବେଳେ ସାରସକଣା ଶିଶୁ ମନ୍ଦିରର ଗୁରୁଜୀ ଏକ ଲିଖିତ ଅଭିଯୋଗ ଦେଇଛନ୍ତି ଯେ ତାଙ୍କ ଛାତ୍ରବାସରେ ରହୁଥିବା ଜଣେ ଷଷ୍ଠ ଶ୍ରେଣୀ ଆଉ ଜଣେ ନବମ ଶ୍ରେଣୀର ଛାତ୍ର ସକାଳୁ 4ଟା ବେଳେ ନିତ୍ୟକ୍ରମ କରିବା ପାଇଁ ନିକଟସ୍ଥ ଲାଟ୍ରିନ୍କୁ ଯାଇଥିଲେ। ଆଉ ସେଠି ଜଣେ କୌଣସି ଏକ ଅଜଣା ଦୁର୍ବୃତ୍ତ ତାଙ୍କୁ ପଛଆଡ଼ୁ ଆକ୍ରମଣ କରିଛି। ତେଣୁ ଏହାକୁ ଆଧାର କରି ଗୋଟେ ଥାନାରେ 62/18ରେ କେସ୍ ରୁଜୁ ହେଇଛି ଏବଂ ମାମଲା ତଦନ୍ତ ଚାଲୁ ରହିଛି। ଏବଂ ଦୁଇ ଜଣ ପିଲା ଇଞ୍ଜୁର୍ଡ ଯେଉଁମାନେ ଅଛନ୍ତି, ଦୁଇ ଜଣ ଛାତ୍ର, ଜଣେ ଷଷ୍ଠ ଶ୍ରେଣୀର, ଜଣେ ନବମ ଶ୍ରେଣୀର, ତାଙ୍କୁ ସ୍ଥାନୀୟ ସିରସା ହସ୍ପିଟାଲ ପ୍ରଥମେ ଟ୍ରିଟମେଣ୍ଟ କରାଯାଇ ତାକୁ ବାରିପଦାକୁ ସ୍ଥାନାନ୍ତର କରାଯାଇଛି ଓ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି।
ସାରସକଣାରୁ କ୍ରିଷ୍ଣା କେ ଦାସଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ରାମନାଗୁଡ଼ାରେ ସମବାୟ ଆପଣଙ୍କ ଦ୍ୱାରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲାସ୍ଥିତ ରାମନାଗୁଡ଼ା ବ୍ଲକ ନିକଟ ଚାକୁଣ୍ଡା ନିୟନ୍ତ୍ରିତ ବଜାର ପ୍ରାଙ୍ଗଣରେ ସମବାୟ ସମିତି ଲ୍ୟାମ୍ପସ୍ ତରଫରୁ ସମବାୟ ଆପଣଙ୍କ ଦ୍ୱାରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୁଣପୁର ବିଧାୟକ ଶ୍ରୀଯୁକ୍ତ ତ୍ରିନାଥ ଗମଙ୍ଗ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଏହି ସଭାକୁ ଲ୍ୟାମ୍ପସର ପରିଚାଳନା ନିର୍ଦ୍ଦେଶକ ବିଶିକେଶନ ରଥ ପରିଚାଳନା କରିଥିବା ବେଳେ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ରାମନାଗୁଡ଼ାରୁ ଅଜୟ ଦାସଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। କୁଳିଅଣା ବ୍ଲକରେ ଥିବା ୟୁବିଆଇ ଏଟିଏମ୍ ଭାଙ୍ଗିଦେଲେ ଦୁର୍ବୃତ୍ତ। କୁଳିଅଣା ବଜାରରେ ଥିବା ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଥିବା ଏକ ଏଟିଏମ୍କୁ ଗତକାଲି ରାତିରେ କିଛି ଦୁର୍ବୃତ୍ତ ଭାଙ୍ଗିରୁଜି ଦେଇଥିବା ସୂଚନା ମିଳିଛି ଏବଂ କୁଳିଅଣା ଥାନାରେ ଅଭିଯୋଗ ମଧ୍ୟ ହୋଇଥିବାର ଜଣାପଡ଼ିଛି। ଖବର ପାଇ କୁଳିଅଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏଟିଏମ୍ରେ ଲାଗିଥିବା ସିସି କ୍ୟାମେରା, ଲାଇଟ୍ କିଛି ଅଂଶ ଭାଙ୍ଗି ଯାଇଥିବାର ଜଣାପଡ଼ିଛି। କୁଳିଅଣାରୁ ବିଭୁଦେନ୍ଦୁ ବେହେରାଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ନରସିଂହପୁରରେ ଦେବଭୂମିରେ ବନ ମହୋତ୍ସବ ପାଳିତ ହୋଇଯାଇଛି। ନରସିଂହପୁର ପୂର୍ବାଞ୍ଚଳ ରେଞ୍ଜ ତରଫରୁ ଦେବଭୂମିଠାରେ ବନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜଙ୍ଗଲ ବିଭାଗର ACF Purnachandra Guru, range officer Abhiram Jena ପ୍ରମୁଖ ଯୋଗଦେଇ ଆମ ଜଙ୍ଗଲ ଯୋଜନାରେ ବୃକ୍ଷରୋପଣ କରିଥିଲେ।
ଏଥିରେ JMFC Manas Ranjan Samantaray, block ଅଧ୍ୟକ୍ଷ କିଶୋର ମିଶ୍ର, ଅତିରିକ୍ତ ତହସିଲଦାର ଅଜିତ ପ୍ରସାଦ ସାହୁ ପ୍ରମୁଖ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ବୃକ୍ଷରୋପଣର ଆବଶ୍ୟକତା ଉପରେ ସ୍ଥାନୀୟ ଲୋକଙ୍କୁ ସଚେତନତା କରାଇଥିଲେ। ସେହିପରି ନରସିଂହପୁର କୋର୍ଟ ପରିସରରେ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ମାନସ ରଞ୍ଜନ ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ବୃକ୍ଷରୋପଣ ଅନୁଷ୍ଠିତ ହୋଇଥିଲା। ଏଥିରେ ଓକିଲ ସଂଘର କର୍ମକର୍ତ୍ତା, କୋର୍ଟ କର୍ମଚାରୀ ଓ PLV ମାନେ ଯୋଗ ଦେଇଥିଲେ। ଚଳିତ ବର୍ଷ ଜଙ୍ଗଲ ବିଭାଗ ତରଫରୁ ପ୍ରାୟ 1 ଲକ୍ଷ ଚାରା ବିଭିନ୍ନ ସ୍ଥାନରେ ରୋପଣ କରାଯିବ। ସେଥିପାଇଁ ରଣସିଂହପୁର ଓ ବଡ଼ଭୂଇଁଠାରେ ମେଗା ନର୍ସରୀ କରାଯାଇଛି। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ନରସିଂହପୁର ସାଗର ଉପନିର୍ବାଚନ ଏବେ ସୃଷ୍ଟି କରିଛି ରାଜନୈତିକ ହଟଚପଟ। ନରସିଂହପୁରରେ ଏବେ ବିଜେଡି ଦଳ ଓ କଂଗ୍ରେସ ମଧ୍ୟରେ ଛକାପଞ୍ଝା ଲଢ଼େଇ ଚାଲିଛି। ଦୀର୍ଘ 20 ବର୍ଷର ବିଜେଡି ଶାସନର କାର୍ଯ୍ୟକଳାପରେ ଦିନକୁ ଦିନ ଲୋକେ ଅସନ୍ତୋଷ ପ୍ରକାଶ କରି ଚାଲିଛନ୍ତି। ସଦ୍ୟ ସାଗର ପଞ୍ଚାୟତ ସମିତି ସଭ୍ୟ ଉପନିର୍ବାଚନରେ ପୁନିଆ ସାହୁ ଜୁଲାଇ 5 ତାରିଖରେ ନିଜକୁ ବିଜେଡି ଦଳର କହି ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ସହିତ ଫଟୋ ଉଠାଇଥିଲେ। ପରେ ପରେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। ଜୁଲାଇ 6 ତାରିଖରେ ସେ କଂଗ୍ରେସର ସଂଗଠନ ସମ୍ପାଦକ ସଞ୍ଜୟ କୁମାର ସାହୁଙ୍କ ନେତୃତ୍ୱରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପସ୍ଥିତିରେ କଂଗ୍ରେସ ଦଳର ବୋଲି ନିଜକୁ ଘୋଷଣା କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ବିଜେଡି ଚାପର ବଶବର୍ତ୍ତୀ ହୋଇ ଜୁଲାଇ 8 ତାରିଖ ଦିନ ନିଜକୁ ବିଜେଡି ଦଳର ବୋଲି ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ରାୟଗଡ଼ାରେ କଳକାରଖାନା ସୁରକ୍ଷା ବ୍ୟବସ୍ଥାକୁ ନେଇ ତଦାରଖ ବୈଠକ। ରାୟଗଡ଼ା ଜିଲ୍ଲାରେ ଗଢ଼ି ଉଠିଥିବା ବିଭିନ୍ନ କଳକାରଖାନାର ସୁରକ୍ଷା ବ୍ୟବସ୍ଥା ତଦାରଖ କରିବା ସହ ଏହାର ଆନୁଷଙ୍ଗିକ କାର୍ଯ୍ୟଶୈଳୀକୁ ସମୀକ୍ଷା କରିବା ପାଇଁ ଅନୁଷ୍ଠିତ ହୋଇଛି ବୈଠକ। ଜିଲ୍ଲାପାଳ ଗୁହାପୁନମ ତାପସ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଫ୍ୟାକ୍ଟ୍ରିଜ୍ ଆଣ୍ଡ ବଏଲର୍ସର ସହକାରୀ ନିର୍ଦ୍ଦେଶକ ବିବେକାନନ୍ଦ ନାୟକ, MD Sudhakar ଶବର ପ୍ରମୁଖ ଉପସ୍ଥିତ ହୋଇଥିଲେ। ଜିଲ୍ଲାର ପ୍ରମୁଖ ଶିକ୍ଷାନୁଷ୍ଠାନ JK କାଗଜକଳ, ଉତ୍କଳ ଆଲୁମିନିୟମ, ଇମ୍ଫା ପ୍ରଭୃତିକୁ ନେଇ ଅନୁଷ୍ଠିତ ବୈଠକରେ କାରଖାନାରୁ ନିର୍ଗତ ବର୍ଜ୍ୟବସ୍ତୁ ପରିଚାଳନା, ଜଳ, ଶବ୍ଦ, ବାୟୁ ପ୍ରଦୂଷଣ ରୋକିବା, ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ନିମନ୍ତେ ନିୟମିତ ବ୍ୟବଧାନରେ ମକଡ୍ରିଲ୍ କରିବା, ରାସାୟନିକ ଦ୍ରବ୍ୟ ପରିବହନ ବେଳେ ସତର୍କତା ଅବଲମ୍ବନ, ବୃକ୍ଷରୋପଣ କରିବା ଦିଗରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ମୟୂରଭଞ୍ଜରେ ବନ ବିଭାଗ ପକ୍ଷରୁ 69ତମ ବନ ମହୋତ୍ସବ ପାଳିତ। ମୟୂରଭଞ୍ଜରେ ବନ ବିଭାଗ ପକ୍ଷରୁ ପାଳିତ ହେଉଛି 69ତମ ବନ ମହୋତ୍ସବ। ବାରିପଦାସ୍ଥିତ ବନଖଣ୍ଡ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ମଧ୍ୟ ବନ ମହୋତ୍ସବ ପାଳିତ ହେଉଛି। ଏହି ବନ ମହୋତ୍ସବ କାର୍ଯ୍ୟକ୍ରମରେ ଜଙ୍ଗଲ ସୁରକ୍ଷା ସହିତ ଜଡ଼ିତ ବିଭିନ୍ନ ସଂଗଠନମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ବୀରଭଦ୍ର ସିଂ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପର ଉପନିର୍ଦ୍ଦେଶକ ଡକ୍ଟର ଯଜ୍ଞନ୍ତ ପତି, ବାରିପଦା ବନଖଣ୍ଡ ଅଧିକାରୀ ସ୍ୱୟଂ ମଲ୍ଲିକଙ୍କ ସମେତ ବନ ବିଭାଗର ବହୁ ପଦାଧିକାରୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଜଙ୍ଗଲ ତଥା ଜଙ୍ଗଲଜାତ ସାମଗ୍ରୀଗୁଡ଼ିକର ସୁରକ୍ଷା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ତେବେ ଜଙ୍ଗଲ ସୁରକ୍ଷା ସହିତ ଜଡ଼ିତ ରହି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ପ୍ରମୁଖ କର୍ମୀମାନଙ୍କୁ ବନ ମହୋତ୍ସବ ପାଳନ ଅବସରରେ 7 ଜଣଙ୍କୁ ବିଜୁ ପଟ୍ଟନାୟକ ପୁରସ୍କାରରେ ପୁରସ୍କୃତ କରାଯାଇଥିଲା। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ବାହାଡ଼ାଗୋଡ଼ାଠାରେ ମେଧା ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଟାଙ୍ଗୀ ଥାନା ବ୍ରାହ୍ମଣୀ ଛକରେ ଟ୍ରକକୁ ଧକ୍କା ଦେଲା ମିନି ଟ୍ରକ୍। ନରସିଂହପୁର ସାଗର ଉପନିର୍ବାଚନ ଏବେ ସୃଷ୍ଟି କରିଛି ରାଜନୈତିକ ହଟଚପଟ। ନବରଙ୍ଗପୁରରେ ପରିବେଶ ସୁରକ୍ଷା ପାଇଁ ହେଲ୍ପଲାଇନ୍ ପକ୍ଷରୁ ବୃକ୍ଷରୋପଣ। ସାରସକଣା ଶିଶୁ ମନ୍ଦିରର ଦୁଇ ବାଳକଙ୍କୁ ଅଜଣା ବ୍ୟକ୍ତିର ଆକ୍ରମଣ। ନରସିଂହପୁରରେ ଦେବଭୂମିରେ ବନ ମହୋତ୍ସବ ପାଳିତ ହୋଇଯାଇଛି। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।